ଚରମ ସୀମାରେ ପହଞ୍ଚିଛି ରୁଷ ୟୁକ୍ରେନ୍ ବିବାଦ। ଯୁଦ୍ଧ ପାଇଁ ଏକ ପ୍ରକାର ପ୍ରସ୍ତୁତ ଉଭୟ ଦେଶ। ଏହା ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍କୁ ପଠାଇ ସାରିଛନ୍ତି ସୈନିକ। ଡୋନେଟ୍ସ୍କରେ ଯୁଦ୍ଧ ଟ୍ୟାଙ୍କ ଦେଖିବାକୁ ମିଳୁଛି, ଯାହାକୁ ଦେଖିଲେ ଲାଗୁଛି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଉତ୍ତେଜନା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆମେରିକା, ଫ୍ରାନ୍ସ ଭଳି କିଛି ଦେଶ ଯୁଦ୍ଧ ପରିସ୍ଥିତିକୁ ଟାଳିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୁଦ୍ଧ ଟାଳିବା ପରିସ୍ଥିତି ଦେଖାଯାଉନାହିଁ। ଯଦି ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସାରା ଦୁନିଆ ଉପରେ ଏହାର ପ୍ରଭାବ ବ୍ୟାପକ ଭାବେ ପଡ଼ିବ। ଆସନ୍ତୁ ଜାଣିବା ଯୁଦ୍ଧ ହେଲେ କ'ଣ ରହିବ ପ୍ରଭାବ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେଲେ ପ୍ରଥମେ ଏହାର ପ୍ରଭାବ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ଉପରେ ପଡ଼ିବ, କାରଣ ୟୁରୋପର ଅଧିକାଂଶ ଦେଶ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ପାଇଁ ରୁଷ ଉପରେ ନିର୍ଭରଶୀଳ। ଯୁଦ୍ଧ ହେଲେ ରୁଷ ଯଦି ତୈଳ ଯୋଗାଣ ବନ୍ଦ କରିଦିଏ, ତାହେଲେ ପଶ୍ଚିମ ୟୁରୋପ ଦେଶମାନଙ୍କ ଉପରେ ଏହା ପ୍ରଭାବ ପକାଇବ। ଯଦି ତୈଳ ଯୋଗାଣ ଜାରି ରହେ, ତାହେଲେ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏବେ କେବଳ ଉତ୍ତେଜନା ପରିସ୍ଥିତି ପାଇଁ ତୈଳ ଦର ବ୍ୟାରେଲ $100ରେ ପହଞ୍ଚିଛି। ଯଦି ଯୁଦ୍ଧ ହେଲା, ତାହେଲେ ତୈଳ ଦର 25ରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ରୁଷ ଏବଂ ୟୁକ୍ରେନ୍ ମୁହାଁମୁହିଁ ହେଲେ ସାରା ଦୁନିଆ ଆର୍ଥିକ ସଙ୍କଟର ସାମ୍ନା କରିପାରେ। ଯୁଦ୍ଧ ହେଲେ ବିଶ୍ୱ ବଜାରରେ ପ୍ରଭାବ ପଡ଼ିପାରେ। ବୈଦେଶିକ ମୁଦ୍ରା ବଜାରରେ ଅନିଶ୍ଚିତତା ପ୍ରବେଶ କରିବା ସହିତ ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଦେଖିବାକୁ ମିଳିପାରେ। ଯୁଦ୍ଧ ହେଲେ ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଯିବ। ପ୍ରଥମରୁ ଆମେରିକା କହିଦେଇଛି, ଯଦି ଯୁଦ୍ଧ ହେଲା ତାହେଲେ କେବଳ ରୁଷ ଉପରେ ନୁହେଁ, ରୁଷକୁ ସମର୍ଥନ କରୁଥିବା ରାଷ୍ଟ୍ର ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଯିବ। ସେହିଭଳି ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ ୟୁକ୍ରେନ୍ର ସାଥ ଦେବେ। ୟୁରୋପ କହିଛି, ଯୁଦ୍ଧରେ ଅଂଶଗ୍ରହଣ ନ କଲେ ମଧ୍ୟ ୟୁକ୍ରେନ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଇଂଲଣ୍ଡ ଏବଂ ଫ୍ରାନ୍ସ ଭଳି ଦେଶ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ସାମଗ୍ରୀ ପଠାଇ ୟୁକ୍ରେନ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଭଳି ଭାବରେ ରୁଷକୁ ସମର୍ଥନ କରୁଥିବା ଦେଶ ଏବଂ ୟୁକ୍ରେନ୍କୁ ସମର୍ଥନ କରୁଥିବା ଦେଶ ଦୁଇ ଭାଗ ହୋଇଯାଇପାରନ୍ତି। ଯଦି ଯୁଦ୍ଧରେ ୟୁକ୍ରେନ୍କୁ ରୁଷ ଦଖଲ କରିନିଏ, ତେବେ ୟୁକ୍ରେନ୍ ଦ୍ୱିତୀୟ ଆଫଗାନିସ୍ତାନ ହୋଇଯାଇପାରେ। ଏଭଳି ସ୍ଥିତିରେ ରୁଷର କ୍ଷତି ହୋଇପାରେ। 1992 ମସିହାରେ ଆଫଗାନିସ୍ତାନ ସହିତ ଯେଭଳି ହୋଇଥିଲା, ସେଠାରେ ରୁଷ ବହୁତ ଦିନ ପର୍ଯ୍ୟନ୍ତ ଫସି ରହିବା ପରେ ଶେଷରେ ଖାଲି ହାତରେ ଫେରିଥିଲା ଆଉ ସୋଭିଏତ ସଂଘ ଭାଙ୍ଗି ଯାଇଥିଲା। ଯଦି ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେଲା, ଏହାକୁ ରୋକିବା କାହାରି ପାଇଁ ସମ୍ଭବ ହେବ ନାହିଁ। ଏବେ ରୁଷ ଆଉ ପୂର୍ବ ଭଳି ନାହିଁ। ରୁଷ ନିଜକୁ ଶକ୍ତିଶାଳୀ କରିସାରିଲାଣି। ଏମିତିକି ମଧ୍ୟ ଏସିଆରେ ରୁଷର ଦବଦବା ରହିଛି। ରୁଷ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ପରମାଣୁ ଅସ୍ତ୍ର ମଧ୍ୟ ରହିଛି, ଯାହାକି ବିଶ୍ୱକୁ ଭାରି ପଡ଼ିପାରେ। ସେହିଭଳି ୟୁକ୍ରେନ୍ ସହିତ ଆମେରିକା ଭଳି ବଡ଼ ରାଷ୍ଟ୍ର ରହିଛନ୍ତି, ଯେଉଁଥିପାଇଁ ଯୁଦ୍ଧକୁ ଶୀଘ୍ର ନିୟନ୍ତ୍ରଣ କରିବା ସମ୍ଭବ ହେବ ନାହିଁ। ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ବିଶ୍ୱ ଖାଦ୍ୟ ବଜାର ଉପରେ ପଡ଼ିପାରେ। ସାରା ଦୁନିଆରେ ଗହମ ସଙ୍କଟ ଦେଖାଦେବ। ପ୍ରକୃତରେ ୟୁକ୍ରେନ୍, ରୁଷ, କାଜାକିସ୍ତାନ ଏବଂ ରୋମାନିଆ ଭଳି ରାଷ୍ଟ୍ର ଦୁନିଆକୁ ଅଧିକ ମାତ୍ରାରେ ଗହମ ରପ୍ତାନୀ କରନ୍ତି। ଯୁଦ୍ଧ ହେଲେ ଗହମ ରପ୍ତାନୀ ବାଧାପ୍ରାପ୍ତ ହୋଇପାରେ। ଯୁଦ୍ଧ ଦ୍ୱାରା ଆର୍ଥିକ ସଙ୍କଟ ସୃଷ୍ଟି ହେଲେ ଭାରତର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇପାରେ, କିନ୍ତୁ ବୈଦେଶିକ ସମ୍ବନ୍ଧ ଦୃଷ୍ଟିରୁ ଭାରତ ଅଧିକ କ୍ଷତି ସହିବ ନାହିଁ। ଭାରତ ଏହି ମାମଲାରେ ପ୍ରଥମରୁ ଆଲୋଚନା ଉପରେ ଗୁରୁତ୍ୱ ଦେଇଆସିଛି। ରୁଷ ମଧ୍ୟ ଭାରତର ତାରିଫ କରିସାରିଛି। ଆଗପଛ ନ ଭାବି ଯୁଦ୍ଧ ପାଇଁ ଗୋଡ଼ କାଢ଼ିସାରିଛି ରୁଷ। କୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିପାରେ ବୋଲି ପାଶ୍ଚାତ୍ୟ ଦେଶଗୁଡ଼ିକ ଆଶଙ୍କା କରୁଛନ୍ତି, କାରଣ ୟୁକ୍ରେନ୍ ସୀମାରେ ରୁଷ ପ୍ରାୟ 1.5 ଲକ୍ଷ ସୈନିକ ସହିତ ଟ୍ୟାଙ୍କ ଏବଂ ମାରଣାସ୍ତ୍ର ମୁତୟନ କରିସାରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।